ନମସ୍କାର, ଜଗନ୍ନାଥ। ମୁଁ ସୁଜି ସାଇନା ମୋଟର୍ସରୁ ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଆଉ ସେଇ ଗାଡ଼ିଟା ଆପଣ ଅଲରେଡ଼ି ଦୁଇଟା ଭିଡ଼ିଓରେ ଦେଖିଦେଇଥିବେ ସତ, କିନ୍ତୁ ସେତେବେଳେ ଯେଉଁ ପ୍ରାଇସ୍ ଥିଲା, ଅବି ଯେଉଁ ପ୍ରାଇସ୍ ଅଛି, ଏଇ ଯେଉଁ ପ୍ରାଇସ୍ଟା କେବଳ ଆପଣଙ୍କ ଗଣେଶ ପୂଜା ପାଇଁକି, ମାନେ 7 ତାରିଖ ପାଇଁକି ଏ ପ୍ରାଇସ୍ଟା ରହିବ। 7 ତାରିଖ ପରେ ପୁଣି ଯେମିତି ରେଟ୍ ବଢ଼ିବା କଥା ବଢ଼ିଯିବ, କିନ୍ତୁ ଯେଉଁ ରେଟ୍ ଥିଲା ସେଇ ରେଟ୍କୁ ପଳେଇ ଆସିବ। କିନ୍ତୁ 7 ତାରିଖ ଭିତରେ ଯଦି ଆପଣ ଗାଡ଼ି ଫାଇନାଲ୍ କରୁଛନ୍ତି, କ୍ୟାସ୍ ନିଅନ୍ତୁ, ଫାଇନାନ୍ସରେ ନିଅନ୍ତୁ, ପୁରା ଡିସକାଉଣ୍ଟରେ ସେ ଗାଡ଼ି ଦେଇହେବ। କେବଳ ଗୋଟିଏ ଗାଡ଼ି ଆଉ ଗୋଲ୍ଡ ପେଣ୍ଡେଣ୍ଟ, ସେଇଭଳିଆ ଅଫର୍ ବି ରହିବ। ଯେତିକି ଟଙ୍କାରେ ଆମେ ଫାଇନାଲ୍ କରିବୁ, ତା ଭିତରେ ଗୋଲ୍ଡ ପେଣ୍ଡେଣ୍ଟ ବି ଆପଣ ନେଇକି ଯାଇପାରିବେ। କିନ୍ତୁ ଅଫର୍ 7 ତାରିଖ ପର୍ଯ୍ୟନ୍ତ, ଗଣେଶ ପୂଜା ପର୍ଯ୍ୟନ୍ତ, ବାରମ୍ବାର କହୁଛି, ମନେ ରଖିଥାନ୍ତୁ। ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି ସାଇଡ଼୍ରେ। ଯଦି ନ ଜାଣିପାରିବେ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନରେ ଆସି ପହଞ୍ଚିଯିବେ। ତଳେ ସବୁବେଳେ କଣ୍ଟିନ୍ୟୁ ନମ୍ବର ଆସୁଛି, ନମ୍ବରରେ ବି ଆସିକି ପହଞ୍ଚି ଯାଇପାରିବେ। ଅଲରେଡ଼ି ଆମର ଇନଷ୍ଟାଗ୍ରାମ ଆସିଯାଇଛି, ଫେସବୁକ୍ ପେଜ୍ ଆସିଯାଇଛି, ଫେସବୁକ୍ ଚ୍ୟାନେଲ୍ ଆସିଯାଇଛି। ଟିକେ ଲାଇକ୍, ଆପଣଙ୍କର ଫଲୋ ନିହାତି କରନ୍ତୁ, କାରଣ ସେଥିରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଫଟୋ ଗାଡ଼ିର ଆସିଲେ ୟୁଟ୍ୟୁବରେ ତ ପଛରେ ଆସିବ, ଆଗ ସେଠି ପୋଷ୍ଟ ହେଇଯାଏ। ଆପଣ ସେଇଠୁ ଦେଖିକି ଜାଣିପାରିବେ ସାଇନା ମୋଟର୍ସର କ'ଣ ଗାଡ଼ି ଆସିଲା, କ'ଣ ନାହିଁ। କିନ୍ତୁ ପ୍ଲିଜ୍ ଟିକେ ଆପଣ ଫଲୋ କରିଦିଅନ୍ତୁ। ଫଲୋ କରିଦେଲେ ଆମକୁ ବି ଭଲ ଲାଗିବ ଫଟୋ ପୋଷ୍ଟ କରିବାକୁ, କାରଣ ଆପଣ ଦେଖୁଛନ୍ତି ବୋଲି ଆମେ ଜାଣିବୁ ଯଦି ଆପଣ ଫଲୋ କରୁଛନ୍ତି। ତ ଫଲୋ, ଲାଇକ୍ ନିହାତି କରନ୍ତୁ। ସାଇନା ମୋଟର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିହାତି ଦେଉଛନ୍ତି ଆଉ ମୋତେ ଭଲ ବି ଲାଗୁଛି। ଆମର ଫୁଲ୍ ଭିଡ଼ିଓ ଏବେ ଆସିଥିଲା ଆଉ ଫୁଲ୍ ଭିଡ଼ିଓକୁ ଆପଣ ଏତେ ମାତ୍ରାକେ ସପୋର୍ଟ କଲେ ଯେ ପାଖାପାଖି ପାଞ୍ଚଟା ଗାଡ଼ି ଆମର ସେଲ୍ ଆଉଟ୍ ହେଇଯାଇଛି, ତିନିଟା ଗାଡ଼ି ବୁକିଂ ଅଛି। ଫୁଲ୍ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେବେ ମୁଁ କେବେ ଭାବିନଥିଲି। ଆଉ କମେଣ୍ଟରେ ବୋଧେ ପାଖାପାଖି 200 କମେଣ୍ଟ ଅଲରେଡ଼ି ଆପଣମାନେ କରିସାରିଛନ୍ତି। 200 କମେଣ୍ଟରୁ ବୋଧେ 99% ପଜିଟିଭ୍ ମାନେ ଆପଣ ଦେଇଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ସେଥିରେ ମୁଁ ଆପଣଙ୍କ ଭଲ ପାଇବାକୁ ନିହାତି ଦେଖିପାରିଲି। ଆପଣମାନେ ଏତେ ଭଲ ପାଇବା ସାଇନା ମୋଟର୍ସକୁ ଦେଇଛନ୍ତି, ସେଇଭଳିଆ ଭଲ ପାଇବା, ସେଇଭଳିଆ ଆଶୀର୍ବାଦ ଆପଣ ସବୁବେଳେ ସାଇନା ମୋଟର୍ସ କରୁଥାନ୍ତୁ। ଆଉ ଯେଉଁ ଗାଡ଼ିଟା କହିଥିଲି, ଯେଉଁ ଗାଡ଼ିର ରେଟ୍ ଏଇ 7 ତାରିଖ ପର୍ଯ୍ୟନ୍ତ ପୁରା ଡିସକାଉଣ୍ଟରେ ମୁଁ କରେଇଦେବି, ସେ ଗାଡ଼ିଟା ହେଉଛି କେଉଁ ଗାଡ଼ି, ଚାଲନ୍ତୁ ଦେଖିବା। ତ ସେ ଗାଡ଼ି ହେଉଛି କେଉଁ ଗାଡ଼ି, ଆମେ ସାଇଡ଼୍ରୁ ତା ଭ୍ୟୁ ଦେଖିବା। ସାଇଡ଼୍ରୁ ଦେଖନ୍ତୁ, କିଙ୍ଗ ଗାଡ଼ି, ସବୁବେଳେ କୁହେ SUV ସେଗମେଣ୍ଟର କିଙ୍ଗ ଗାଡ଼ି, ସ୍କର୍ପିଓ ଗାଡ଼ି ଅଛି। 2017ର ଅଛି, S6+ variant ଅଛି। ଗାଡ଼ି ନମ୍ବର ବି କହି ରଖୁଛି, OD 01 S 5372। ତଳେ ଟିକେ ପାଣି ଅଛି, କାରଣ କଣ୍ଟିନ୍ୟୁ ବର୍ଷା ଆସୁଛି, ଭିଡ଼ିଓ କରିବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଯେତେବେଳେ କ୍ୟାମେରା ଧରିକି ବାହାରକୁ ବାହାରୁଛୁ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ତ ବର୍ଷା ଟିକେ ଅବିକା କମିଛି, ଆମେ ସେଥିପାଇଁକି ଭିଡ଼ିଓ କରିବାକୁ ଆସିଗଲୁ। ଆଉ ଏ ଗାଡ଼ିଟା ମୋର ନିହାତି 7 ତାରିଖ ଭିତରେ ଯିବାର ଅଛି, କାରଣ ବେଶୀ ଦିନ ରହିଗଲେ ଗାଡ଼ି ମୋତେ ବି ଟିକେ ପସନ୍ଦ ଲାଗେନି। ଆଉ ମୁଁ ଚାହିଁଲି ଗଣେଶ ପୂଜାରେ ତ ମୁଁ ଗୋଲ୍ଡ ଅଫର୍ ଦେଉଛି, ତା ସାଥିରେ ଏମିତି ଗୋଟେ କିଛି ଜିନିଷ ଦେବି ଯେଉଁଟା ଆପଣ ବି ଖୁସି ହେଇଯିବେ। ଯେଉଁ ଭାଇମାନେ ବହୁତ କଲ୍ କରିଥିଲେ ଏ ଗାଡ଼ିର ରେଟ୍ ଟିକେ କମ୍ କରିବା ପାଇଁ, ଏ ଗାଡ଼ିର ରେଟ୍ ଆମେ କମ୍ କରିଦେବା। କିନ୍ତୁ ଗାଡ଼ିର କଣ୍ଡିସନ୍ ଆଉ ଥରେ ଟିକେ ଦେଖିଦେବା। ଲେଫ୍ଟ ସାଇଡ଼ରୁ ଯଦି ଦେଖିବେ, ଲେଫ୍ଟ ସାଇଡ଼ରେ ଟାୟାର କଣ୍ଡିସନ୍ ଦେଖନ୍ତୁ, ଯାହା ଅଛି ମିନିମମ୍ 20ରୁ 30 ହଜାର ଆରାମସେ ରନିଂ କରିପାରିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଡୋର୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ର ଫ୍ରଣ୍ଟ ଡୋର୍, ଆପଣଙ୍କର ରିଅର ଡୋର୍ରେ ବି କେଉଁଠି ଡେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ପଛ ଟାୟାର କଣ୍ଡିସନ୍ ଯାହା ଅଛି, ପାଖାପାଖି 50,000 ୟା ଫିର୍ 40,000 ପାଖାପାଖି ଚାଲିପାରିବ, କାରଣ ଟାୟାର ବହୁତ ହି ଭଲ ଅଛି। ଆଉ ଗୋଟେ ଟାୟାର ଆପଣଙ୍କର ଅଲମୋଷ୍ଟ 50ରୁ 60 ହଜାର ଆପଣ ଚଲେଇ ପାରିବେ, କିନ୍ତୁ ଏ ଟାୟାର ଆପଣଙ୍କ 40,000 ପାଖାପାଖି ଚାଲିପାରିବ। ତ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ ସ୍କର୍ପିଓର, ଯେହେତୁ ଏଇଟା କ୍ଲାସିକ୍ ଭେରିଏଣ୍ଟରେ ଆସିଯାଉଛି, ଏବେ ନୂଆ ମଡେଲ ଆସିଯାଇଛି ସ୍କର୍ପିଓ ଏନ୍। କିନ୍ତୁ ସବୁବେଳେ ମନେ ରଖନ୍ତୁ, ପୁରୁଣା ସବୁବେଳେ ପୁରୁଣା। ଆଉ ସ୍କର୍ପିଓ କ୍ଲାସିକ୍କୁ କେହି ବି ଆପଣଙ୍କର ମାର୍କେଟରେ ଟକ୍କର ଦେଲା ଭଳିଆ କେଉଁ ଗାଡ଼ି ନାହିଁ। ଆଉ ଆପଣଙ୍କ ଏଇଟା S6+ ଆସୁଛି, ଆଉ ଏଇଟା ଆପଣ 7 ସିଟରରେ ଆପଣ ଗାଡ଼ି ପାଇଯିବେ। ଦେଖିଦିଅନ୍ତୁ, ଇଣ୍ଟେରିୟର ଦେଖିଦିଅନ୍ତୁ। ଏ ଗାଡ଼ିକି ମୁଁ ବହୁତ ଚଲେଇଛି, ପାଖାପାଖି ଏ ଗାଡ଼ିକି ମୁଁ ହିଁ ଖାଲି ମାନେ 2000 କିଲୋମିଟର ପାଖାପାଖି ଚଲେଇ ଦେଇଥିବି, କାରଣ ଏତେ କମ୍ଫର୍ଟ ଗାଡ଼ି। ଇନୋଭା ଅଛି ସତ, କିନ୍ତୁ ଏ ଗାଡ଼ିକି ଚଲେଇଲା ବେଳକୁ ଇନୋଭାକୁ ବି ମୁଁ ଭୁଲି ଯାଉଛି, କାରଣ ଏତେ ସ୍ପେସିୟସ୍। ଯେହେତୁ ମୋ ହାଇଟ୍ ଅଛି ଆଉ ମୋ ଭଳିଆ ଯେଉଁ ଭାଇମାନଙ୍କର ହାଇଟ୍ ଅଛି ୟା ଫିର୍ ମୋଟା ବି ମୋରି ଭଳିଆ ଯିଏ ଅଛନ୍ତି, ସେ ଆରାମସେ ଏ ଗାଡ଼ି କମ୍ଫର୍ଟେବଲି ବସିକି ଯାଇପାରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେଉଁଠି ବି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ଆପଣଙ୍କର ପଛ ଟାୟାର କଣ୍ଡିସନ୍ ସିଏ ବି ଯାହା ଅଛି, ପାଖାପାଖି 20ରୁ 25 ହଜାର ଆପଣ ଚଲେଇ ପାରିବେ। ଫ୍ରଣ୍ଟ ଟାୟାର କଣ୍ଡିସନ୍ ଦେଖାଇ ଦେଉଛି। ଫ୍ରଣ୍ଟ ଟାୟାର କଣ୍ଡିସନ୍ ଯାହା ବି ଅଛି, ସିଏ ବି ପାଖାପାଖି 20ରୁ 25 ହଜାର କିଲୋମିଟର ଚଲେଇ ପାରିବେ। ମୁଁ କହିବି ଟିକେ ଜଷ୍ଟ ଉପରକୁ ବି କ୍ୟାମେରା ଦେଖାଇ ଦେବା ପାଇଁ, କାରଣ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କେଉଁଠି ଥିବ, କେଉଁଠି ବି ଆପଣ ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ଏଗୁଡ଼ା ପାଇବେନି, କାରଣ ସବୁବେଳେ ସାଇନା ମୋଟର୍ସର ଗୋଟିଏ ଲକ୍ଷ୍ୟ ଥାଏ, କେବେ ମୁଁ ଆକ୍ସିଡେଣ୍ଟାଲ ଗାଡ଼ି ଆପଣମାନଙ୍କୁ ନ ଆଣେ। ଆଉ ଏ ଗାଡ଼ିର ବଡି ବହୁତ ଷ୍ଟ୍ରଙ୍ଗ ଆଜ୍ଞା, ସ୍କର୍ପିଓ ବଡି ବହୁତ ଷ୍ଟ୍ରଙ୍ଗ। ଆଉ ଆମର ଇଣ୍ଡିଆ ମେଡ୍ ପ୍ରଡ଼କ୍ଟ, ଆଉ କିଙ୍ଗ ଏ ଗାଡ଼ି କହିଲେ କିଛି ଭୁଲ ହେବନି। 2017ର ଅଛି। ଆଉ ଗାଡ଼ି ଯେତେବେଳେ ଆମ ପାଖକୁ ଆସିଥିଲା, 42 ୟା ଫିର୍ 43 ଚାଲିଥିଲା, ଅବି 46 ଚାଲିଯାଇଛି, କାରଣ ମୁଁ ନିଜେ ଚଲାଉଥିଲି ଏ ଗାଡ଼ି। ଭାରି ଭଲ ଲାଗେ। ସ୍କର୍ପିଓ ପ୍ରତି ୱିକନେସ୍ ଟିକେ ରହିଛି, ମୋର ନୁହେଁ, ବହୁତ ସ୍କର୍ପିଓ ଲଭରଙ୍କର ୱିକନେସ୍ ସ୍କର୍ପିଓ ପ୍ରତି ରହିଛି। ଆଉ ଯଦି ବ୍ଲାକ୍ କଲର୍ ସ୍କର୍ପିଓ ଟିକେ ହେଇଯାଇଥାନ୍ତା ନା, ମଜା ବି ଆସିଯାଇଥାନ୍ତା ବ୍ଲାକ୍ କଲର୍ ସ୍କର୍ପିଓ। ଯେହେତୁ ହ୍ୱାଇଟ୍ କଲର୍ ଅଛି ଆଉ ଗାଡ଼ି ବି ବହୁତ ହି ବଢ଼ିଆ ଅଛି। ଆପଣ ଯଦି ରିଫାଇନାନ୍ସ କଥା କହିବେ, ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ କରିଦେବି। କିନ୍ତୁ ସବୁବେଳେ କହେ, ଆପଣ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ଗାଡ଼ି ଟିକେ ସଫା ହେଇନି, ଧୁଆ ଧୁଇ ହେଇନି, ସେଥିପାଇଁ ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ବି ଆପଣ ବହୁତ ସ୍ପେସ୍ ପାଇଯିବେ। ପାୱାର ୱିଣ୍ଡୋ ଚାରିଟା ଯାକ ବଟନ୍ ପାଇଯିବେ ଆପଣ। ଏଥିରେ ଯଦି ସେଫ୍ଟି ଜୋନ୍କୁ ଯିବେ, ଆପଣ air bag, ABS, seat belt ସବୁ କିଛି ପାଇଯିବେ ଫିଚର୍ସ। ଆଉ ମେନ୍ ଜିନିଷ ହେଲା ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି ତ ବେଷ୍ଟ ମହିନ୍ଦ୍ରାର ସ୍କର୍ପିଓ। ଆଉ ଆପଣ ପାଇଯିବେ। ଏଇଟା ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ନୁହେଁ, କାରଣ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଏଟା ନୁହେଁ, ଏଟା ଆପଣଙ୍କ ନର୍ମାଲରେ ଆସିଯିବ ଗାଡ଼ି। ଯେଉଁଟା ପୁରୁଣା ମଡ଼େଲ ଯେଉଁ ସ୍କର୍ପିଓ ଥିଲା, ସେଇ ମଡ଼େଲ ଆପଣଙ୍କ ଆସିବ। ସିଟ୍ ଟିକେ ମାନେ ଇଏ ହେଇଛି ସିଟ୍ଟା। ଆପଣ ଯେତେବେଳେ ଗାଡ଼ି ଫାଇନାଲ୍ କରିବେ, ସିଟ୍ଟା ବି ମୁଁ କହୁଛି, ଏଇ ପୂଜା ଭିତରେ ଯଦି କିଏ ଫାଇନାଲ୍ ବି କରୁଛନ୍ତି, ଆମେ ଯେଉଁ ରେଟ୍ କହିବୁ ସେଇ ରେଟ୍ରେ ଫାଇନାଲ୍ କରୁଛନ୍ତି, ସିଟ୍ଟା ବି ନୂଆ ପକେଇକି ଆପଣଙ୍କୁ ଆମେ ଦେଇପାରିବୁ। ତ ବ୍ୟାକ୍ ସାଇଡ଼୍ ଦେଖିବା। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇଟା 7 ସିଟର ଗାଡ଼ି ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିଦିଅନ୍ତୁ ଆପଣଙ୍କର ଗାଡ଼ିର କଣ୍ଡିସନ୍ କେମିତି ଅଛି। ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଏଥିରେ ଆସିଯିବ, ଯଦି ଆପଣ ଲେଗ୍ ସ୍ପେସ୍ ଦେଖିବେ, ଆରାମସେ ତିନି ଜଣ ବସିକି ଯାଇପାରିବେ। ହାଇଟ୍ ଲୋକ ହେଲେ ବି ତିନି ଜଣ ଆରାମସେ ବସିକି ଯାଇପାରିବେ, ୟା ଫିର୍ ଟିକେ ହେଲ୍ଦି ହେଲେ ବି ଆପଣ ଆରାମସେ ବସିକି ତିନି ଜଣ ଯାଇପାରିବେ। ଆଉ ଯେଉଁ ପଛ ସିଟ୍ ଦୁଇଟା ଯାକ ରହିଛି, ସେଟା ପୁରା ସେପାରେଟ୍ ସିଟ୍ ରହିଛି, ବକେଟ୍ ସିଟ୍ ଟାଇପ୍ର ରହିଛି। ଆପଣ ଆରାମସେ ଦୁଇ ଜଣ ବସିକି ଯାଇପାରିବେ, ଲଙ୍ଗ ଟୁର୍ ବି ଯାଇପାରିବେ। ଆଉ ଏଇଭଳିଆ ଗାଡ଼ି ଧରିକି ଆପଣଙ୍କର କୁଆଡ଼େ ହିଲ୍କୁ ବି ଯାଇପାରିବେ, ଯେମିତି ଦାର୍ଜିଲିଂ ଟୁର୍ ହେଲା, ସିକିମ୍ ହେଲା, ଆରାମସେ ଧରିକି ଆପଣ ଯାଇପାରିବେ। ଟିକେ ବି ଟାୟାର୍ଡନେସ୍ ଆସିବ ନାହିଁ। କାହିଁକି ଏଇଥିପାଇଁ କି ମୁଁ କହୁଛି, କାରଣ ମୁଁ ବି ସ୍କର୍ପିଓ ଧରିକି ଯାଇଥିଲି ଦାର୍ଜିଲିଂ, ମୋତେ ପୁରା ଭଲ ଲାଗିଲା। ମୁଁ ପୁରା ଏଇଠୁ ଭୁବନେଶ୍ୱର ବାହାରିଲୁ, ସେଠି ଯାଇକି ଦାର୍ଜିଲିଂରେ ତା ପରଦିନ ସନ୍ଧ୍ୟାବେଳେ ପହଞ୍ଚିଗଲୁ। ହିଲ୍ ଉପରେ ଚଢ଼ିବାର ଥିଲା, ଘାଟି ବି ବହୁତ ବଡ଼ ବଡ଼ ଘାଟି ଥିଲା। ଯେଉଁ ଭାଇମାନେ ଦାର୍ଜିଲିଂ ଯାଇଥିବେ, ଜାଣିଥିବେ କେମିତିଆ ଘାଟି ଥିଲା। ତା ଉପରେ ଗାଡ଼ି ମୁଁ ଚଲେଇକି ଗଲି, କିନ୍ତୁ ଟିକେ ବି ଟାୟାର୍ଡନେସ୍ ଆସିଲା ନାହିଁ ସ୍କର୍ପିଓ ଗାଡ଼ିରେ। ସ୍ପେସିୟସ୍କୁ ସ୍ପେସିୟସ୍ ପାଇଲି। ଫ୍ୟାମିଲିକୁ ଧରିକି ଆମେ ଯାଇଥିଲୁ, ଆଉ ଯେତିକି ଜଣ ବି ଯାଇଥିଲୁ, କେହି ବି ଟାୟାର୍ଡନେସ୍ ହେଲୁନି, କାରଣ ସେଠି ଆମେ ରହିକି ବୁଲାବୁଲି କରିକି ଆସିଲୁ, କିଛି ପୁଣି ସେଇ ଗାଡ଼ିରେ ରିଟର୍ନ କଲୁ, କିଛି ବି ସେମିତି ଫରକ ଲାଗିଲାନି। କାରଣ ସ୍କର୍ପିଓ ଗାଡ଼ି ବହୁତ ହି ଭଲ ଆଉ ବେଷ୍ଟ ଗାଡ଼ି ମୁଁ କହିବାକୁ ଚାହିଁବି। ଯଦି SUV segment ଗାଡ଼ି କଥା କହିବେ, ସ୍କର୍ପିଓ ଆଉ ଗୋଟେ ଇନୋଭା, ଦୁଇଟା ଯାକ ହେଉଛି ସବୁଠାରୁ ବେଷ୍ଟ ଗାଡ଼ି। 7 ସିଟର ପାଇଁ ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ ସ୍କର୍ପିଓ ଆଉ ଇନୋଭାର। ଆଉ ଏବେ ଯଦି କହିବେ, କ୍ୟାରେନ୍ସ ବି ଆସିଛି, କ୍ୟାରେନ୍ସଟା ବି ଭଲ ଗାଡ଼ି। ତ ତାକୁ ଟକ୍କର ଦେଲା ଭଳିଆ କେହି ଗାଡ଼ି ନାହାନ୍ତି 7 ସିଟର ଉପରେ, ତ ଆଉ ବଜେଟ୍ ଉପରେ। ଆଉ ଆପଣ ଯଦି ଅଡି ମର୍ସିଡିଜ୍ ଆଡ଼କୁ ଯିବେ, ସେଟା ଅଲଗା କଥା, କିନ୍ତୁ ମୁଁ ବଜେଟ୍ କଥା କହୁଛି। ବଜେଟ୍ରେ ତାକୁ ଟକ୍କର ଦେଲା ଭଳିଆ କେହି ନାହାନ୍ତି। ଏଇ ଗାଡ଼ିର ଯଦି ଭିଡ଼ିଓ ଆପଣ ଦେଖିବେ, ଲାଷ୍ଟ ଭିଡ଼ିଓରେ 8.70, ତାପରେ 8.50କୁ ବି ଆସିଛି ଏଇ ଗାଡ଼ି। ଆପଣଙ୍କର ଅବି ଯେଉଁ ରେଟ୍ କହୁଛି, 8,15,000 ଅବି ଯେଉଁ ରେଟ୍। ପଛରେ ବାବୁ ଠିଆ ହେଇଛି, ତା ମୁଣ୍ଡ ବି ଖରାପ ହେଲାଣି, କ'ଣ ଏତେ ରେଟ୍ କମ୍ରେ ଦେଇଦେବା? 8,15,000ରେ ଆପଣ ଏଇ ଗାଡ଼ି ପାଇଯିବେ, ୱିଥ୍ ଗୋଲ୍ଡ କଏନ୍ ଆପଣ ଅଫରରେ ପାଇବେ, ପ୍ଲସ୍ ଆପଣଙ୍କ ସିଟ୍ କଭର ବି ଆପଣଙ୍କୁ ଦିଆ ହେଇକି ଯିବ। 8,15,000, ସେପ୍ଟେମ୍ବର 7 ତାରିଖ ଗଣେଶ ପୂଜା ପର୍ଯ୍ୟନ୍ତ ଏଇ ଅଫର୍ ରହିଲା। ସେଥିପାଇଁ କି ମୁଁ ଆସିଲି ଭିଡ଼ିଓ କରିବାକୁ ଆଜି। ମ୍ୟାଡ଼ାମକୁ କହିଲି, ଆପଣ କରନ୍ତୁନି, ମୁଁ କରୁଛି ଭିଡ଼ିଓ, କାରଣ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ 8,15,000, ତାପରେ କିଛି ବି ଡିସକାଉଣ୍ଟ ଆପଣ ପାଇପାରିବେ ନାହିଁ। ତା ସହିତ ଓନରସିପ୍ ଆଉ ମେସିନ୍ ପଲିସ୍ ଯେମିତି ଫ୍ରି ଥିଲା, ସେଇଭଳିଆ ଫ୍ରି ପାଇଯିବେ, ଆଉ ଗୋଲ୍ଡ କଏନ୍ ବି ପାଇଯିବେ। ଆଉ ଯଦି ଲୋନ୍ କଥା କହିବେ, ଲୋନ୍ ଏଇ ଗାଡ଼ିରେ ମ୍ୟାକ୍ସିମମ୍ 7 ଲକ୍ଷ ପର୍ଯ୍ୟନ୍ତ ଆମେ ଲୋନ୍ କରିପାରିବୁ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ। ଆଉ ପ୍ରୋଫାଇଲ୍କୁ ସବୁବେଳେ ଜଗନ୍ତୁ ଆଜ୍ଞା, ସିବିଲ୍କୁ ଜଗନ୍ତୁ। ଗାଡ଼ି ପାଇଁକି ମୁଁ କହୁନି, ପର୍ସନାଲ୍ ଲୋନ୍ ପାଇଁକି ବି ଆପଣଙ୍କୁ ଦରକାର ପଡ଼େ, ୟା ଫିର୍ ଷ୍ଟଡି ଲୋନ୍ ପାଇଁ ବି ଦରକାର ପଡ଼ିବ, ୟା ଫିର୍ ବିଜନେସ୍ ଲୋନ୍ ପାଇଁ ବି ଆପଣଙ୍କୁ ଦରକାର ପଡ଼ିବ। ପ୍ରୋଫାଇଲଟାକୁ ଜଗନ୍ତୁ। କେବେ ବି ଯେଉଁଠୁ ବି ଲୋନ୍ କରିଥିବେ, ଠିକ୍ ସମୟରେ ନେଇକି ପେମେଣ୍ଟଟା ପଇଠ କରିଦିଅନ୍ତୁ ବ୍ୟାଙ୍କରେ। ଯେହେତୁ ଆପଣଙ୍କ ସିବିଲ୍ ସ୍କୋର ଭଲ ରହିଲେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ, ବହୁତ ପ୍ରକାର ଲୋନ୍ ବି ମିଳିବ। ଏଇ କଥା ଆପଣଙ୍କୁ କୌଣସି ଚ୍ୟାନେଲରେ, କୌଣସି ୟୁଟ୍ୟୁବରେ କେହି କହୁନଥିବେ। ସବୁବେଳେ ସାଇନା ମୋଟର ପ୍ରୟାସ କରେ ଆପଣଙ୍କୁ କିଛି ଭଲ ଜିନିଷ କହିବା ପାଇଁକି, ମୁଁ ଯେତିକି ଏକ୍ସପିରିଏନ୍ସ ଜାଣିଛି, କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, RTO related ହେଉ କି ଗାଡ଼ିର କିଛି କାମ ଅଛି କି ଯାହା ବି ଗାଡ଼ି ରିଲେଟେଡ୍ କିଛି ଯଦି ପ୍ରୋବ୍ଲେମ୍ ଅଛି, ନିହାତି ମୋତେ ତଳେ ଥିବା ନମ୍ବରରେ ମୋତେ କଲ୍ କରିବେ, ୟା ଫିର୍ ଏଇ ନମ୍ବର ଯେଉଁଟା ତଳେ ଅଛି, ଏଇଟା ମୋ ଷ୍ଟାଫ୍ ମାନଙ୍କର ନମ୍ବର ଅଛି। ଆପଣ ତାଙ୍କୁ କହିବେ ସୁଜିତ ଭାଇଙ୍କ ନମ୍ବର ଦିଅନ୍ତୁ, ସେ ଦେଇଦେବେ ଆପଣଙ୍କୁ। ଆପଣ ମୋ ସହିତ କଥା ହେଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୁଁ ନିହାତି ଯଦି ମୁଁ ଜାଣିଦେବି, ଆପଣଙ୍କୁ ସଲ୍ୟୁସନ୍ କହିବି। ଗାଡ଼ିର ରେଟ୍ ଆଉ ଥରେ କହିଦେଉଛି, 8,15,000। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ଆପଣଙ୍କ ମୂଲ୍ୟବାନ କମେଣ୍ଟ କରିବେ। ମୁଁ ଅପେକ୍ଷା କଲି ଏଇ ଗଣେଶ ପୂଜାରେ ଗାଡ଼ି ଯେମିତି ବୁକ୍ ହେଇଯିବା ଦରକାର। ମୁଁ କହୁନି ଗାଡ଼ି କ୍ୟାସ୍ରେ ନେଇଯାଆନ୍ତୁ, ଗାଡ଼ି ବୁକିଂ ବି କରିଦେଲେ ଗଣେଶ ପୂଜା ପରେ ଯାଉ ଗାଡ଼ି, କିନ୍ତୁ ସେଇ ରେଟ୍ରେ ଆପଣ ବୁକିଂ ହେଇଯିବ, କିନ୍ତୁ ଗାଡ଼ି କ୍ୟାନସଲ୍ କରିବେନି, କାରଣ ଆପଣଙ୍କର ଗୋଟିଏ କଲ୍ରେ, ଆପଣଙ୍କର ଥରେ ଟେଷ୍ଟ ଡ୍ରାଇଭ୍ରେ ଆମେ ଗାଡ଼ି ବୁକିଂ କରିକି 7 ଦିନ ପାଇଁ ରଖିଦେବୁ। କିନ୍ତୁ ତାପରେ ସାର୍ କ୍ୟାନସଲ୍ କଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। ଆମେ ବି ବିଜନେସ୍ କରୁଛୁ ନା, ବୁଝିପାରୁଥିବେ ମୋ କଥା। ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଖଣ୍ଡଗିରି ସାଇଡ଼୍ରୁ ଆସୁଥିବ, ଅପୋଜିଟ୍ ରହିବ ଡିସିଏମ୍ ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବ, ସାଇଡ଼୍ ରହିବ Indian oil petrol pump. Google ମ୍ୟାପ୍ରେ search କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ସବୁବେଳେ ନମ୍ବର ବ୍ଲିଙ୍କ କରୁଛି, ନମ୍ବରରେ ବି କଲ୍ କରିକି ଆସିଯାଇ ପହଞ୍ଚି ପାରିବେ। ଇନଷ୍ଟାଗ୍ରାମକୁ ଫଲୋ କରିଦିଅନ୍ତୁ, ସାଇନା ମୋଟର୍ସ ଭୁବନେଶ୍ୱର ମାରିଦିଅନ୍ତୁ ଫେସବୁକ୍ରେ, ଏକ୍ଜାକ୍ଟଲି ଆପଣ ଯାଇକି ପହଞ୍ଚିଯିବେ ସେଇ ଆମର ଫେସବୁକ୍ରେ। ଆଉ ସେଠି ଯାଇକି ସାଇନା ମୋଟର୍ସକୁ ଫଲୋ କରିଦିଅନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ ନିହାତି କରନ୍ତୁ ସାଇନା ମୋଟର୍ସକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।